ପୁଅ ସକାଶେ ପାତ୍ରୀ ଦେଖିଥାଉଁ ଏବଂ ଉଭୟଙ୍କର ଯେଉଁ କଥୋପକଥନ ହୁଏ, ସେଇଟା ଆଜି ସେଇଟା ଶିବଙ୍କର ବିଷୟ ଉପରେ, ପାର୍ବତୀଙ୍କର ବିଷୟ ଉପରେ ପ୍ରଶ୍ନ ହୁଏ। ସେଥିରେ ମୁଖ୍ୟ ପ୍ରସଙ୍ଗ ହେଉଛି, ଶିବ ତ ଯୋଗୀ, ସେ ପୁଣି କେମିତି ପାଣି ଗ୍ରହଣ କରିବେ? ସେଇ ଯେଉଁ ପ୍ରଶ୍ନ କରିଥିଲେ, ସେଇଟା ହେଉଛି ମୁଖ୍ୟ ପ୍ରଶ୍ନ। ସେ ଯେଉଁ ଯୋଗୀ, ସେ ପୁଣି କେମିତି ମନ କଲେ ଯେ ପାଣି ଗ୍ରହଣ କରିବେ? ସେ ଯଦି ପାଣି ଗ୍ରହଣ, ଦେବତା ମାନେ ସମସ୍ତେ ଚିନ୍ତା କରି ଏଇ ଶିବଙ୍କର ସମାଧିକୁ ଭଗ୍ନ କରିବା ପାଇଁ କନ୍ଦର୍ପକୁ ପଠେଇଲେ। କନ୍ଦର୍ପର ଦ୍ୱାରା ବିନାଶ ହେଲା ଏବଂ ଦେବତାମାନଙ୍କର କଥା ରକ୍ଷା କଲେ। ଦେବତାମାନେ ଛଳନାରେ କହିଲେ ଯେ ହେ ମହାଦେବ, ଆପଣଙ୍କର ଗୋଟେ ବରାତି ହେବ, ଆମେ ଦେଖିବୁ। ମହାଦେବ କହିଲେ, ଆଶ୍ଚର୍ଯ୍ୟ କଥା। କିନ୍ତୁ ରାମ ରୂପ ଦେଖେଇକରି ଯେତେବେଳେ ବିଷ୍ଣୁ କହିଲେ, ରାମ ରୂପ ଦେଖିଲେ ସେ ଆଉ କିଛି କହନ୍ତିନି, ଜବାବ ଦିଅନ୍ତିନି। ସେଠିରେ କହିଲେ, ହଉ, ତୁମର ଇଚ୍ଛା। ତ ଆମେ କୈଳାସବାସୀ ଗଣ ସମସ୍ତେ ପାତ୍ରୀ ମନୋନୟନ ସକାଶେ ବାହାରି କରି ଆସିକରି ଆଜି ଏଇଠି ଦେଖିଲୁ ଏଇ ହିମାଦ୍ରି ନଗରରେ ଯେ କ'ଣ ଶକ୍ତି ସନାତନୀ ନାରାୟଣୀ ସେ ଜନ୍ମ ହେଇଛନ୍ତି ମେନକା ଗର୍ଭରୁ। ହିମାଦ୍ରି ହେଉଛନ୍ତି ରାଜା, ତାଙ୍କର କନ୍ୟା ହେଉଛନ୍ତି ସତୀ ପାର୍ବତୀ। ପାର୍ବତୀଙ୍କର ସାନ୍ନିଧ୍ୟ ଲାଭ କଲେ କାର୍ତ୍ତିକେୟ ନାମ୍ନୀ ପୁତ୍ରର ଜନ୍ମ ହେବ। ଏବଂ ଆଜି ଯେଉଁ ତାରକାସୁରର ବିତ୍ପାତ ଚାଲିଛି ଏଇ ଅଖଣ୍ଡ ବ୍ରହ୍ମାଣ୍ଡରେ, ଦେବତାମାନଙ୍କୁ ଯେଉଁ ପୀଡ଼ା ଦେଉଛି, ଯେଉଁ ପ୍ରଜାମାନଙ୍କୁ ପୀଡ଼ା ଦେଉଛି, ତାର ଏକମାତ୍ର ମୃତ୍ୟୁ ସେଇ କାର୍ତ୍ତିକଙ୍କର ହସ୍ତରେ ହେବ। ସେଥିପାଇଁ ସମସ୍ତ ଦେବତାମାନେ ଶିବଙ୍କୁ ପ୍ରାର୍ଥନା କରି କହିଥିଲେ ଯେ ଆପଣଙ୍କର ଗୋଟେ ବରାତି ହେବ, ଆମେ ଦେଖିବୁ। ତ ଆଜି ସେ ପାତ୍ରୀ ମନୋନୟନ କାର୍ଯ୍ୟ କରିଥିଲା, ଯେନ୍ଟାକି ସମାପନ ହେଲା।
ଆଉ ଆଜି ଯେନ୍ 148ତମ ଯେନ୍ ଶୀତଳ ଷଷ୍ଠୀ ଯେନ୍ ହଉଛେ, ଆଜି ମା ପାର୍ବତୀ ଆଉ ବାବାଙ୍କର ଆଜି କନ୍ୟା ମନୋନୟନ ବା ଯେନ୍ଟାକି ପତରପେଣି କହେସନ୍, ସେଇ ପ୍ରୋଗ୍ରାମଟା ଆଜକା ହେଇଛେ। ଆଉ ଅତି ହୃଦୟ ଅତି ଅତି ଅତିରୁ ହୃଦୟ ସ୍ପର୍ଶୀ ହେଇଛେ। ଆମେ ତାମାନେ ନିଜକେ ବହୁତ ମାନେ ଭାଗ୍ୟବାନ ବୋଲିକରି ମନେ କରୁଛୁ। ବହୁତ ଖୁସି ଆଉ ଯେ କି ମା ଆଉ ମାତା ପିତାଙ୍କର, ତାମାନେ ଜଗତ ଜନନୀ ମାତାଙ୍କର ଆମେ ଯେନ୍ ବିବାହ ଯେନ୍ କାର୍ଯ୍ୟକ୍ରମଟା ଯେନ୍ ହଉଛେ, ସେଥିରେ ନିଜକେ ସାମିଲ କରିଛୁ। ଆମେ ବହୁତ ଭାଗ୍ୟବାନ ଆଉ ଆମକୁ ବହୁତ ଖୁସି ଲାଗୁଛେ। ଆଉ କାଣା କହେମି ମୁଇଁ, କିଛି ମୋର୍ ଭାଷା ନାଇନ ସେ କହେବାର୍ ଲାଗି। ବହୁତ ଲୋକଙ୍କର ସମାଗମ ହେଇଥିଲା ଆଜିର ପ୍ରୋଗ୍ରାମରେ। ଆମେ ବହୁତ ଖୁସି ଆଉ ଦେଖିକରି ସବୁ ବହୁତ ଖୁସି ଆଉ ଆମେ ନିଜକେ ବହୁତ ଧନ୍ୟ ମନେ କରୁଛୁ।
ଦିନଟା ଗୋଟେ ଏନ୍ତା ଦିନ ଯେ ସମସ୍ତଙ୍କର ପିତା ମାତାଙ୍କର ଜୀବନରେ ଥରେ ଲେଖା ସିଓର ଆସି। ଯିଏ କନ୍ୟା ମାତା ପିତା ହେଇଥିସନ୍, ସେମାନେ ନିଶ୍ଚୟ ବୁଝିପାରିବେ ଆଜି ଦିନଟା କାଣା ହେଇଛି। କିନ୍ତୁ ଆଜି ଏନ୍ତା ଗୋଟେ ଦିନ ଯେ ଯେତେ ଖୁସି ହେବେ, ସେତେ ଦୁଃଖୀ ବି ହେବେ, ଆର୍ ସେତେ ଔଷଧ ବି ହେବେ। ଆଜି ଦିନଟା ହଉଛି ଆର୍ ମହାଦେବକୁ ଆମକୁ ଜୟ କରିକି ଆମେ କରିଛୁଁ ଆଜି।